ଇତିହାସରେ ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ବି ରାଜାରାଜୁଡା ଅମଳର ଇତିହାସ ବହନ କରୁଛି ପୁରୁଣା ଦୁର୍ଗ। ଶହ ଶହ ବର୍ଷ ଧରି ଯେମିତି ମୁକସାକ୍ଷୀ ପାଲଟିଛି ଏସବୁ ଦୁର୍ଗଗୁଡ଼ିକ। ସେହି ଦୁର୍ଗ ମଧ୍ୟରୁ ସବୁଠୁ ଏକ ଶକ୍ତିଶାଳୀ ଦୁର୍ଗ ହେଉଛି ଦେବଗିରି ଦୁର୍ଗ। ମହାରାଷ୍ଟ୍ର ଔରଙ୍ଗାବାଦରେ ରହିଛି ବହୁ ପ୍ରାଚୀନ ଏହି ଦେବଗିରି ଦୁର୍ଗ। ସାମରିକ ସ୍ଥିତି ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ ରଖେ। ଏନେଇ ରହିଛି ବହୁ ପୁରୁଣା ଇତିହାସ। ଦୌଲତାବାଦ ଗାଁରେ ରହିଛି ବହୁ ପୁରୁଣା ଏହି କିଲା, ଯାହାକି ପୂର୍ବରୁ ଦେବଗିରି ନାଁରେ ଥିଲା। ମହାକୋଟ ଦ୍ୱାର ଦେଇ ଭିତରକୁ ଯିବାକୁ ଏଠିରେ ରାସ୍ତା ତିଆରି ହୋଇଛି। ତେବେ ଏହା ଏମିତି ଏକ ରହସ୍ୟମୟ କିଲା, ଯେଉଁଠି କୌଣସି ଶାସକ କିଲାକୁ ଅକ୍ତିଆର କରିନଥିବା ନଜିର ଅଛି। ବର୍ଷ ବର୍ଷ ଧରି ବହୁ ବର୍ଷ ହିନ୍ଦୁ ଶାସକ କବଳରେ ଥିବାବେଳେ ପରେ ତୋଗଲକମାନଙ୍କ ହାତକୁ ଚାଲିଯାଇଥିଲା। 190 ମିଟର ଉଚ୍ଚ ହେଉଛି କିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଗ ଚାରିପଟେ ବଡ଼ ବଡ଼ ଘାଇ ରହିଛି ଆଉ ସବୁଥିରେ ଭରି ରହିଛି ପାଣି। ଚାରିପଟେ ଏହିସବୁ ପଥର କାଟି କରାଯାଇଛି, ଯାହାକି ଶତ୍ରୁ କବଳରୁ ରକ୍ଷା କରିବାକୁ ତିଆରି କରାଯାଇଛି। ସେଠାରୁ କିଛି ଦୂରରେ ରହିଛି ଅଜନ୍ତା ଏଲୋରା ଗୁମ୍ଫା। ଏଠାରେ ଆକବର ଚାରି ଚାରିଥର ଆକ୍ରମଣ କରିଥିଲେ ବି ଏହି କିଲାକୁ ଅକ୍ତିଆର କରିପାରିନଥିଲେ। ଏହା ଏକ ଉଚ୍ଚ ପାହାଡ଼ ଉପରେ ତିଆରି ହୋଇଥିଲା। ବହୁ ବର୍ଷ ମୁସଲିମ ଶାସକ କବଳରେ ରହିଥିଲେ ବି ଆଜି ଏହି କିଲାରେ ଦେବୀଙ୍କର ପୂଜା କରାଯାଉଛି। ବହୁ ହିନ୍ଦୁ କ୍ଷତ୍ରିୟ ଏହି ସ୍ଥାନକୁ ଆସୁଛନ୍ତି ପୂଜା କରିବାକୁ। ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ରହସ୍ୟମୟ ହେଉଛି ଏହି କିଲା। ଶହ ଶହ ବର୍ଷର ପୁରୁଣା କିଲା ଆଉ କିଲାରେ ଥିବା ଗୂଢ଼ ରହସ୍ୟ ଆଜି ଯାଏଁ କେହି ବି ଭେଦ କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।